ମୋ ନାଁ ତୁଳସୀ ବେହେରା, ଓଡ଼ିଶା ଡିଜିଟାଲ ମିଡ଼ିଆର ରାଜ୍ୟ ସଭାପତି, ୱାର୍କିଂ ପ୍ରେସିଡେଣ୍ଟ। ଆଜି ଆମେ ପାଖାପାଖି କୋରାପୁଟ ଜିଲ୍ଲାରେ 100ରୁ 120 ଜଣ ସାମ୍ବାଦିକ ଏକତ୍ରିତ ହୋଇଥିଲୁ। ଡିଜିଟାଲ ମିଡ଼ିଆର ଆମର କେତେଟା ଦାବିକୁ ନେଇ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିଛୁ। ପାଖାପାଖି 10ଟା ଖଣ୍ଡେ ଦାବି ଅଛି। ତା'ର ମୁଖ୍ୟ ଦାବି ଗୁଡ଼ାକ ହେଲା ସାମ୍ବାଦିକମାନଙ୍କର ସୁରକ୍ଷା, ସମ୍ମାନ। ଦ୍ୱିତୀୟ ଦାବି ହେଲା ସାମ୍ବାଦିକମାନଙ୍କୁ, ପ୍ରତ୍ୟେକ ୱାର୍କିଂ ସାମ୍ବାଦିକମାନଙ୍କୁ 4ରୁ 5 ସେଣ୍ଟ ଜାଗା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ, 55 ବର୍ଷ ପରେ ବାର୍ଦ୍ଧକ୍ୟ ଭତ୍ତା 15,000ରୁ 20,000 ଟଙ୍କା, ଇନ୍ସୁରାନ୍ସଟା ଆମର ହେଉଛି ଡିମାଣ୍ଡ କରୁଛୁ ଆମେ 5 ଲକ୍ଷରୁ ବଢ଼େଇକି ସେଇଟା 15 ଲକ୍ଷ କରାଯାଉ। ଏମିତି ଅନେକ ଗୁଡ଼ିଏ ଦାବି ରହିଛି। ସେଗୁଡ଼ା ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିଛୁ। ଆଗାମୀ ଦିନରେ ଆମେ ଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କ ମିଟିଂ ଏ ଜିନିଷ ଦେଇଥିଲୁ, ଆମ ଦାବିପତ୍ରଟା ଦେଇଥିଲୁ। ଆଗାମୀ ଦିନରେ ଆମେ ଏଇଟା ରାଜ୍ୟପାଳଙ୍କୁ ଦେବାକୁ ଯାଉଛୁ ଆଉ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଦେବାକୁ ଯାଉଛୁ। ସରକାରଙ୍କୁ ଅନୁରୋଧ, ଆମର ଜିନିଷଟାକୁ ଫୁଲଫିଲ୍ କରନ୍ତୁ। ଯଦି ନ କରିବେ, ଆଜି 100 ହେଇଛନ୍ତି, କାଲିକି 1000 ହେବେ, ପରଦିନକୁ 10,000 ହେବେ। ଲକ୍ଷ ଲୋକରୁ ଅଧିକା ଧରିକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ବିଧାନସଭା ଆଗରେ ଆମର ବିକ୍ଷୋଭ ପ୍ରଦର୍ଶନ କରିବୁ। ସରକାରଙ୍କୁ ଆମେ ଜିନିଷଟା ଆପଣଙ୍କର ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ। ଧନ୍ୟବାଦ।
ମୋର ପରିଚୟ ହେଉଛି CH Bhagabati ଆଚାର୍ଯ୍ୟ, ଡିଜିଟାଲ ମିଡ଼ିଆର ରାଜ୍ୟ ସଭାପତି। ପ୍ରୋଗ୍ରାମ ହେଲା ରାଜ୍ୟ ସଭାପତି ଇଏ ଡିଜିଟାଲ ମିଡ଼ିଆ ତରଫରୁ SP ଆଉ ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବି 10 ଦଫା ଦାବି ନେଇ ଆମେ ଦେଲୁ। ଆହୁରି ଆମର କୋରାପୁଟ ଜିଲ୍ଲାର ଅନ୍ୟ ଜିଲ୍ଲାର ମଧ୍ୟ ସାମ୍ବାଦିକମାନେ ଡିଜିଟାଲ ମିଡ଼ିଆର ସହଯୋଗ କରିଥିଲେ ଓ ସାମ୍ବାଦିକମାନେ ଆସିଥିଲେ। ଡିଜିଟାଲ ମିଡ଼ିଆକୁ ସରକାର ପୁରା ତଳ ପକାଇକି ମାଡ଼ି ବସିଛନ୍ତି। ଯେଉଁମାନଙ୍କୁ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ସମସ୍ତ ସହଯୋଗ ଦିଆଯାଉଛି, କିନ୍ତୁ ଡିଜିଟାଲ ମିଡ଼ିଆକୁ କୌଣସି ସୁବିଧା ଦିଆଯାଉନି। ସେମାନଙ୍କୁ ଘର ଋଣ ଦିଆଯାଉନି କି ଇନ୍ସୁରାନ୍ସ ଦିଆଯାଉନି କି ଆମର ପିଲାମାନଙ୍କର ପାଠପଢ଼ା ପାଇଁ ସୁବିଧା ଦିଆଯାଉନି। ଆମର ବହୁ ଦାବି ମଧ୍ୟ ଆମେ ରହିଛି, ଯେଉଁଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ।